ଜେଜେ ଜେଜେ କରିଦେ, ଜେଜେ କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଣ ଜାଉର ରେସିପି ମାଗୁଛନ୍ତି, ତ ମୁଁ ଏବେ ସେୟାର କରୁଛି। ଅଲରେଡ଼ି ସେୟାର କରିଛି, କିନ୍ତୁ ବହୁତ ଜଣ ଏବେ ବି ପଚାରୁଛନ୍ତି, ସେଥିଲାଗି। ଏବେ ଦେଖନ୍ତୁ, ଏଇଠି ନେଇଛି ତୋରାଣୀ। ତୋରାଣୀରେ ମୁଁ ଜଷ୍ଟ ଟିକେ ଲୁଣ ଆଡ଼୍ କଲି। ଏଇଠି ଦେଖନ୍ତୁ, ନେଇଛି ମୁଁ ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନାରେ ମୁଁ ଆଡ଼୍ କରିବି ପାଣି। ପାଣି ଆଡ଼୍ କଲା ପରେ ଭଲ ଭାବେ ଏଠି ମିକ୍ସ କରିନେବା ଏ ମାଣ୍ଡିଆ ଚୁନାକୁ ପାଣି ସହିତ। ଏଇଠି ଦେଖିପାରୁଥିବେ, ଏବେ ଆମର ତୋରାଣୀ ବଏଲ୍ ଆସିବାକୁ ଆସିଲାଣି, ମାନେ ବଏଲ୍ ହେଇସାରିଲାଣି। ତବେ ଆମେ ଏଇ ଜାଉକୁ ଆଡ଼୍ କରିବା, ମାନେ ଯେଉଁ ମାଣ୍ଡିଆ ଚୁନାକୁ। ତାପରେ ଜାଉ ବନିବ। ଏବେ ଆକୁ ବଏଲ୍ ଆସିବାକୁ ଦେବା। ଆଉ ଏଇଠି ଦେଖନ୍ତୁ, ଆମର ଜାଉ ଭଲସେ ଟକର ମକର ହେଇକି ଫୁଟି ଆସିଲାଣି ଏବେ। ତ ଏବେ ବନ୍ଦ କରିଦେବା। ତାପରେ ଆକୁ ସକାଳୁ ଏଜ ବ୍ରେକଫାଷ୍ଟ ଆମର ଏଇଟା, ମାନେ ସକାଳୁ ବ୍ରେକଫାଷ୍ଟ ଖାଇବୁ। ଟିକେ ଥଣ୍ଡା ହେଇଗଲେ ଇଏ ମାନେ ଟିକେ ବଳିଆ ହେଇଯିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଶୁକ୍ରବାର। ତ ଏବେ ନା ବର୍ଷା ହେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ସେଥିଲାଗି ବାରିପଟେ ଯେଉଁ କାଲି କପଡ଼ା ଗୁଡ଼ା ସବୁ କ୍ଲିନ୍ କରି ରଖିଥିଲି ନା, ଶୁଖିନଥିଲା ଆହୁରି। ମାନେ କାଲିଠୁ ହିଁ, କାଲିଠୁ କ'ଣ, ଏବେ କିଛି ଦିନ ହେଲା, 2 ଦିନ 3 ଦିନ ହେଲାଣି ବର୍ଷାଳିଆ ପାଗ ହେଇକି ଅଛି, ତ ଶୁଖିନଥିଲା। ସେଥିଲାଗି ମୁଁ ଭାବିଥିଲି ସନ୍ଧ୍ୟାବେଳୁ ନେଇକି ଆସିବି, କିନ୍ତୁ ଯେତେବେଳେ ଫୁର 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 ଲଗେଇ ରଖିଛି ଦେଖନ୍ତୁ, ହେଲା। ତ ସେଥିଲାଗି ନେଇକି ଆସିଗଲି। ମା ନା ପୁରା ଆଉ ଏଇଠି କପଡ଼ା ଶୁଖେଇବା ଲାୟକ ରଖିନାହାନ୍ତି। ସେ ତଳେ ତଳେ ତାର ମାଳୁଥିଲା ମାଳୁଥିଲା, ଏଇଠି ନେଇକି ଆସି ଯାଇଛନ୍ତି। ଝଟା ଗଛ ଲଗେଇଛନ୍ତି ଏଇଠି। ଏତିକି ଟିକେ ଜାଗାରେ ସବୁଗୁଡ଼ା ଲଗେଇଲେ ହବ ଥୋଡ଼ି ନା ହବ। ତ ଏ ସବୁ କୁଟା ଫୁଟା କରିକି ରଖିଛନ୍ତି ନା, ତ ମୋତେ ମଧ୍ୟ ଆସିବାକୁ ଭଲ ଲାଗୁନି। କିନ୍ତୁ ବାଧ୍ୟ ହେଇକି କ'ଣ କରିବା, ବେଶୀ କପଡ଼ା ହେଲେ ଏଇଟା ଆସିକି ଶୁଖେଇବାକୁ ପଡ଼ିବ। ଛାତ ଉପରକୁ କେତେ ଥର ଯିବା ଆସିବା କରିବି କହିକି ଏପଟେ ଶୁଖେଇଲା ବେଳକୁ ଏମିତି ଅବସ୍ଥା। ଏବେ ସିନା କିଛି ନାହିଁ, କିନ୍ତୁ ବର୍ଷା ଦିନ ହେଇଗଲେ ସେ ଯେଉଁ ଗେଣ୍ଡୁଳିଆ ଲୁନୁଳିଆ ସେ ଜାଗା ଚାଲିବା ଷ୍ଟାର୍ଟ ହେଇଯିବ, ତାପରେ ମୋତେ ଅସ୍କିଆ ହେଇଯିବ। ତ ଏମିତି ହିଁ ହଉ, କ'ଣ ଗୋଟେ ମେସେଜ ଆସିଥିଲା ନା, ତ ଚେକ୍ କରୁଥିଲି ବାସ୍। ତ ଏମିତି ହିଁ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଥାଉଛି। ଯାହା ଆପଣମାନଙ୍କର କୋଶ୍ଚିନ୍ ଅଛି, ନଚେତ୍ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତ ସେଇଠି ଫଲୋ କରନ୍ତୁ, ଓଡ଼ିଶା ବ୍ଲଗର ରଶ୍ମିତା। ନଚେତ୍ ରିଲ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ। ଏମିତି ହିଁ। ଆଉ କ'ଣ ଗୋଟେ କହିବି କହୁଥିଲି, ଭୁଲିଗଲି। ୟା ପୂର୍ବରୁ ହିଁ ମୁଁ ଆପଣମାନଙ୍କ ସହିତ ଜାଉ ରେସିପି ସେୟାର କରିନେଇଛି। ବହୁତ ଜଣଙ୍କର ଥିଲା, ଜାଉ କେମିତି ବନାଅ ରଶ୍ମି, ସେୟାର କର। ତ ଜାଉ ସେୟାର କରିନେଇଛି। ବହୁତ ହି ହେଲ୍ଦି ମଧ୍ୟ। ଆପଣ ଯଦି ଦିନର ଶୁରୁଆତ କରିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ, କିଛି ହେଲ୍ଦି ବ୍ରେକଫାଷ୍ଟ, ତ ଜାଉଟା ବହୁତ ବଢ଼ିଆ। ତ ଜାଉ କରିକି ପିଅନ୍ତୁ। ମୁଁ ତ ଏବେ ଡେଲି ପିଏ। ମାନେ ଏବେ 2 ଦିନ 3 ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, ପୁଣି ଆଉଥରେ ଏବେ ପିଇବି, କଣ୍ଟିନ୍ୟୁଅସଲି କରିବି। ମାନେ ଗ୍ୟାଷ୍ଟ୍ରିକ୍ ହେଉନି ସେଇଟା ପିଇଲା ପରେ। ଏଇ ଯେଉଁ ଜଳାପୋଡ଼ା ଶଙ୍କି ଏସବୁ ହୁଏ, ସେଇଟା ହୁଏନି ଆଉ। ଆଉ ୟା ପୂର୍ବରୁ ହିଁ ଆପଣମାନଙ୍କ ସହିତ ସେୟାର କରିନେଇଛି ମୋ ଧନ କେମିତି ବସିକି ଦେଖୁଥିଲା ରାମାୟଣ। ମୋ ବାବୁ କେମିତି ବସିକି ରାମାୟଣ ଦେଖୁଥିଲେ ନା, ପୁରା ରାମାୟଣ ଲଗେଇଦେଲେ ନା, ପୁରା ସେ ଧ୍ୟାନ ଦେଇକି ବସେ। ତ ଏମିତି ଦୁଷ୍ଟୁର ମୋର ଅଭିଙ୍କର ଯାଉ ପିଇ ନେଇଛୁ। ମୁଁ ଭାବିଲି ରୋଷେଇ ଆଉ ଟିକେ ପରେ କରିବା। ରୋଷେଇ ଆଉ ଟିକେ ପରେ କ'ଣ କରିବା, ମାନେ ଭାତ କରିସାରିଲିଣି ଅଲରେଡ଼ି। ଏବେ କ୍ଷୀର ଆସିଲା, ତ କ୍ଷୀର ସିଝା ବସେଇଛି। ଆଉ ମୁନିକାଟା ବୁଢ଼ା ହେଇଯିବ। ଦୁଇଟା ବିଡ଼ା ନେଇକି ଆସିଥିଲେ, କାଲି ଗୋଟେ ବନେଇଥିଲି, ଆଜି ଗୋଟେ ବନେଇବା ପାଇଁ କହିଛନ୍ତି। ତ ଆଜି କଲେ ଏଇଟା ସରିଯିବ। ଆଉ କାଲି ଯେଉଁ ଲିମକି ଆଉ ଆଳୁ ଚିପ୍ସ ଆଣିଥିଲେ ନା, ସେଇଟା ଫିନିଶ୍ ହେଇଗଲାଣି ଆମର, ମାନେ ମୁଁ ଫିନିଶ୍ କରିସାରିଲିଣି, ହେଲା। ତ ଏମିତି ହିଁ, ହଁ।
ଆଳୁ ଚିପ୍ସ ଫିନିଶ ହେଲାଣି, ନିମକି ଫିନିଶ ହେଇନି।
ସେ ନଙ୍ଗୁ ପଙ୍ଗୁ ହେଇକି ଅଛି। ନଙ୍ଗୁ ପଙ୍ଗୁ ମାନେ ହାଫ୍ ଚଡିରେ ବୁଲୁଛି, ହେଲା, ମୋଗଲି ହେଇକି ବୁଲୁଛି। ତ ସେତେବେଳୁ ଡ୍ରେସ୍ ପିନ୍ଧେ କହିଲେ ଡ୍ରେସ୍ ପିନ୍ଧୁନି। ହଁ, ଅଏଲିଂ କଲି, ମୁଣ୍ଡ କୁଣ୍ଡେଇଲି, ପୁଣି ସେ ମୋଗଲି ହେଇକି ବୁଲୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି। ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଦେଖି ଚାଲନ୍ତୁ। କିନ୍ତୁ ମୁଁ ଏବେ କ'ଣ କରିବି, ରୋଷେଇ କରିବି, ସେଥିଲାଗି କିଛି ସେୟାର କରିପାରୁନି। ରୋଷେଇ କଲା ପରେ ଆପଣମାନଙ୍କ ସହିତ, ଆପଣମାନଙ୍କର କୋଶ୍ଚିନ୍ ବହୁତ ସାରା ଥିଲା, ମାନେ କିଛି ଜଣଙ୍କର କ'ଣ, ବହୁତ ଜଣଙ୍କର କୋଶ୍ଚିନ୍ ଅଛି ସେଇ ଉପରେ, ତ ମୁଁ ଆନ୍ସର କରିବି ଆପଣମାନଙ୍କର, ଠିକ୍ ଅଛି। ଫ୍ରେଣ୍ଡସ୍, ସକାଳୁ ଗୋଟେ ସର୍ଟ ଭିଡ଼ିଓଟି ଅପଲୋଡ଼ କଲି। ଦେନ୍ ଏବେ ପରିବା ମାନେ ସେ ଭିଡ଼ିଓ ବି ଅପଲୋଡ଼ କଲି, ଯେଉଁଟାକି ଆମର ଯେମିତି ରେଗୁଲାର ବ୍ଲଗ୍, ସେଇଟା ଅପଲୋଡ଼ କଲି। ତାପରେ ଏବେ ଆସିଲି ପରିବା କଟ୍ କରିବା ପାଇଁ। ମୁନିକା ମାନେ ହେଉଛି ଏଇଟା, ମୁନିକା ମାନେ ସଜନା ଛୁଇଁ। ତ ସେଇଟା ଏବେ ଡ୍ରମଷ୍ଟିକ୍ ଇଂଲିଶରେ କହୁଛନ୍ତି, ହେଲା।
ଇଂଲିଶରେ କହୁଛନ୍ତି।
ଦୁଷ୍ଟର ବ୍ୟାକଗ୍ରାଉଣ୍ଡରୁ ଆସୁଛି ସାଉଣ୍ଡ। ତ ସେଇଟା ଏବେ କଟ୍ କରିବି, ଆଳୁ କଟ୍ କରିବି, ୟାର ତରକାରୀ ବନେଇ ନେବି। ହଁ, ଯାଅ ଯାଅ, ପିନ୍ଧ। ସୋ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା ପ୍ରକାର ଗୋଟେ ତରକାରୀ ବନେଇବି। ପିଆଜ, ଟମାଟୋ, ଅଦା, ରସୁଣ ଆଉ ଏଇଟା ଆମର ମିଣ୍ଟ ଲିଭ୍ ଆଉ ଜିରା ଟିକେ, ଏତିକି ମୁଁ ବ୍ଲେଣ୍ଡ କରିନେବି ଏବେ। ଦେଖନ୍ତୁ, ତେଲ ନେଇ ନେଲିଣି। ତେଲ ଗରମ ହେଲା ପରେ ସୋରିଷ ଆଡ଼୍ କରିନେବା। ସବୁ ମସଲା ଆଡ଼୍ କରିଦେଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର। ତ ଏବେ ଭଲ ମିକ୍ସ କରିନେବା ମସଲା ସହିତ। ଏଥିରେ ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ଏବେ ମୁନିକା ଆଳୁକୁ ଆଡ଼୍ କରିନେବା। ମସଲା ସହିତ ଭଲ ମିକ୍ସ କରିନେବା। ଏବେ ପାଣି ଏଥିରେ ଆଡ଼୍ କରିନେବା, ଯେତିକି ପାଣି ଦରକାର ଗ୍ରେଭି ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି କଭର କରିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଭାତ, ମୁନିଗା ଆଳୁ ତରକାରୀ, ମିଣ୍ଟ ତରକାରୀ ହେଲା, ମାନେ ପୁଦିନା ପତ୍ର, ଆମ୍ବ ଆଉ ସନ୍ତୁଳା କାଲିର ଟିକେ ବଞ୍ଚେଇଥିଲା। ତ ଏଇଠି ଆମର ଚାଲିଛି ଏବେ ନୋବିତା, ମାନେ କ'ଣ ଡୋରେମନ୍ ଚାଲିଛି। ମହାରାଣୀକି ଖୁଆଇବା ପାଇଁ ନେଇକି ଆସିଲି, କିନ୍ତୁ ଇଚ୍ଛା ନାହିଁ, କାହିଁକି ନା ମହାରାଣୀକି ଆମର ଆଜି ମ୍ୟାଗି ଖାଇବାର ଥିଲା। ମାନେ ଦିନ 12:30ରେ ମାଗୁଛି ମୋତେ, ଦିଅ ମ୍ୟାଗି ବନେଇକି ଦିଅ। ମୁଁ କହିଲି ମ୍ୟାଗି ବନେଇକି ଏବେ ଦେବିନି, ସନ୍ଧ୍ୟାବେଳେ ଦେବି, ଆସେ ଖାଇବୁ। ମାନେ ତ ରାଗିକି ବସିଛି ହେଲା। ଆସ। ମୋଗଲି ହେଇକି ତ ଆଜି ଦିନଟି ଯା ବୁଲିବ ସେ, ଆଉ ତାକୁ ନ ପିନ୍ଧିଲା। ଆସ, ଆସୁନା ଝିଅଟା ଆମର। କ'ଣ କହିବ ନା? ଆଜି ଏନର୍ଜି ଖାଇଲା ପରେ ଏନର୍ଜି ଆସି। ଆସ ଆସ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଦୁଷ୍ଟୁ ମୋତେ ବେଶୀ ବିଚାର କରିବାରୁ, ସେ 2 ମାସ 2.5 ମାସ ହେଲା ଖାଲି ଚିକେନ୍ ଲେଗ୍ ପିସ୍ ଖାଇବି, ତନ୍ଦୁରୀ ଖାଇବି, ତନ୍ଦୁରୀ ଖାଇବି କହି ବିରକ୍ତ କରିବାରୁ ମୁଁ ଆଜି ଆସିଛି ନ୍ୟୁ ବିରିୟାନୀ ସେଣ୍ଟର। ଦେଖନ୍ତୁ, ନ୍ୟୁ ବିରିୟାନୀ ସେଣ୍ଟର ଏଇଟା, ତା ପାଇଁ ଗୋଟେ ତନ୍ଦୁରୀ ନେବା ପାଇଁ। କିନ୍ତୁ ସେ ମୋତେ ୱେଟ୍ କରାଇଛନ୍ତି। 15-20 ମିନିଟ୍ ୱେଟ୍ କଲା ପରେ ଦେବି ବୋଲି କହିଛନ୍ତି। ମୁଁ 15-20 ମିନିଟ୍ ଏଇଠି ୱେଟ୍ କରୁଛି। ସେ ତନ୍ଦୁରୀ ଦେଲେ ଯାଇକିରି ଧରିକି ଯିବି। ବାରମ୍ବାର ସେ ମୋତେ କହି କହି ବିଜାର କରିଦେବ। ସେ ଯେଉଁଟା କହିଥିବ ନା, ସେଇଟା ବାରମ୍ବାର କହିବ। ଘରୁ ଯାଉ ଯାଉ କହିବ, ଆଣିଛ ପାପା, ଆଣିଛ ପାପା। ମୁଁ ତାକୁ ଦୁଇଥର ଫାଙ୍କିଲିଣି, ବୁଝିଲେ। ଥରେ ସୋମବାର ହେଲି କହିଲି, ଆଉ ବୁଧବାର ଦିନ ମଧ୍ୟ କହିଲା। ବୁଧବାର ଦିନ ମଧ୍ୟ ନେଇପାରିଲିନି। କିନ୍ତୁ ଆଜି ଯାହାହେଲେ ନେବାକୁ ପଡ଼ିବ ତା ପାଇଁ, ନହେଲେ ସେ ମୋତେ ବହୁତ ବିଜାର କରିବ।
ଦେଖନ୍ତୁ, ମାମା ଏଠି କପଡ଼ା ଧୋଉଛନ୍ତି।
ଦୁଷ୍ଟୁର ମାମାର ନା?
ହୁଁ, ପାପଡ଼ ଧୋଉନାହାନ୍ତି।
ପାପାର ପାପା ନିଜେ ଧୋଇ ଦଉଛନ୍ତି ହେଲା। ସବୁବେଳେ ବେଶୀ କାମ କରିବାକୁ ପଡ଼େନି। କାଲି ଯେମିତି କାମ ବେଶୀ ପ୍ରେସର ପଡ଼ିଲା, ସବୁବେଳେ କରିବାକୁ ପଡ଼େନି, ଅଳ୍ପ ଅଳ୍ପ ପଡ଼ିଯାଏ। ଆଉ କ'ଣ, ଗୋଟେ ଗୋଟେ ଦିନ କେବେ ପ୍ରେସର ପଡ଼େ, କେବେ ପ୍ରେସର ପଡ଼େନି ଆଉ।
ଫାଇନାଲି ତନ୍ଦୁରୀ ପଳେଇ ଆସିଲା। ଏଇଟା ନେଇକିରି ଦୁଷ୍ଟକୁ ଦେବି ଆଉ ଦୁଷ୍ଟୁ ଖାଇବ। ଆଉ ତନ୍ଦୁରୀ ସେ ପୁରା ବିରକ୍ତ କରିଦେଇଛି।
ପାପା ଆଣିଦେଲେ, ବର୍ଷାରେ ଓଦା ହେଇଗଲେ ଆଣିଲେ।
ନିଶ୍ଚୟ।
ପିଲା ଯାହା କହିବ ଆଣିଏ।
ପିଲା ଯାହା କହିବ, ମାମା ଯାହା କହିବ ଅଣା ହଉଛି ହେଲା।
ହଉଥିଲା କି ବାହାରେ?
ବିଜୁପୁର ବସାନ ସବୁଆଡ଼େ ବୁଲିଲି, କୋଉଠି ମିଳୁନି। ଲାଷ୍ଟ ନ୍ୟୁ ବିରିୟାନୀ।
ଖୁସି କି ତମେ?
ମତେ ବର୍ଷା ବାହାରେ ବର୍ଷା ହଉଥିଲା କି?
ଦୁଷ୍ଟୁ ରାଣୀ। ହଁ, ତୋ ପାଇଁ ଆଣିଲେ ହେଲେ ବର୍ଷାରେ। ଯ ଖାଇବ, ଯ ଖୋଲ, ଯ ଯ। ଆଜି କିଛି କହିବନି ପାପାକୁ? Thank you ତ କୁହ। ଏପଟେ ଅନେଇକି କହିଦିଅ, ପାପା ସମସ୍ତେ ଜାଣିଦେ।
Thank you ବାବା।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ତନ୍ଦୁରୀ ଚିକେନ୍ ଆଉ ସାଲାଡ଼, ତା ସହିତ ଆସିଛି ଏଇଟା ସସ୍ଟା ଯେ ଦୁଷ୍ଟୁ ଖାଇବନି, ତାକୁ ଇଚ୍ଛା ନାହିଁ ଆଜି। ପାପା ସେଇଠି ଖାଇ ବସୁଛନ୍ତି, ମୁଁ ଆଜି ଖାଇଦେବି ଏଇଟା।
ସସ୍ ଦେଇକି।
ହଁ, ଗ୍ରୀନଟା।
ଖାଇଲ।
ଖାଇଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସାଉଣ୍ଡ ଆସିଥିବ କି କ'ଣ ଯଦି, ଦୁଷ୍ଟୁ ବସି ତାର ସିନଚାନ ଦେଖୁଛି। ଦେଖନ୍ତୁ ନା, କେତେ ସାରା ମଶା ଖାଇ ନେଇଛି। ଆଉ ଏଇ ରୁମ୍ଟା ସବୁବେଳେ କଭର ହେଇକି ରୁହେ, କିନ୍ତୁ କୋଉଠୁ କେଜାଣି ମଶା ଆସୁଛନ୍ତି। ପୁରା ମଶାଟା ମୁଁ ଏ କର୍ଣ୍ଣରକୁ ଶୁଏ ନା, ତ ସେଥିଲାଗି ବହୁତ ସାରା ମଶା ଖାଇଛନ୍ତି। ଏଇ ହାତଟାରେ ତ କହିବାକୁ ନୁହଁ, ପୁରା ମଶା ପୁରା ଭରପୁର ଖାଇଛନ୍ତି। ଆଉ ଏଇଠି ବି ଦେଖିପାରୁଥିବେ ଦାଗ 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 ଦାଗ। ତ ଦୁଷ୍ଟୁ ବସି ତାର ଏବେ ସିନଚାନ ଦେଖୁଛି। 6ଟା ଏମିତି ହେଲା, 7ଟା ହେଲେ ନେଇକି ଆସିବି, ପଢ଼େଇବି ତାକୁ। ଆଉ ଅଭି ଖାଇ ଆସିଲେ, ଖାଇଲେ, ଦେନ୍ 4ଟା ନ ହଉଣୁ ବୋଧହୁଏ ପୁଣି ବାହାରକୁ ଗଲେଣି।
କ'ଣ କାମ ଅଛି ତାଙ୍କର, ତ ସେ ବାହାରକୁ ଗଲେ। ମୁଁ ଆଉ ପଚାରିବା ଛାଡ଼ି ଦେଇଛି, ନଚେତ ବେଳେବେଳେ ମୁଡ୍ ଥିଲେ ତ ଠିକ୍ ଅଛି କହିଦିଅନ୍ତି, ଯଦି ମୁଡ୍ ଠିକ୍ ନଥିବ ନା ତ ପୁରା ବିଗିଡ଼ି ଯାଆନ୍ତି। ତ ମୁଁ ଆଜି ଆଉ ପଚାରିନି ଆଉ କିଛି। ଆଉ ମୁଁ ସେ ଗଲାବେଳକୁ ମୁଁ ବସିକିରି ଗୀତ ଗାଉଥିଲି, ଫିଲ୍ ମାଇ ଲଭ୍, ଯେଉଁଟାକି ମୁଁ ସର୍ଟ ଭିଡ଼ିଓ କରିକି ପୋଷ୍ଟ କରିଛି। ତ ସେଇଟା ହିଁ ମଝିରେ ଭିଡ଼ିଓଟା ପୋଷ୍ଟ ହେଇଗଲା, ଦେଖିଲେ ନା? ତ ମଝିରେ କଲ୍ ଆସିଗଲା ମୋ ଧନର। ମାନେ ଯେଉଁ କୁହନ୍ତି ନା, ଯଦି କାହା ବିଷୟରେ କଥା ହେଉଛନ୍ତି, ଯଦି ତାଙ୍କର କିଛି ବି ମେହସୁସ ହୁଏ, ତ ମୁଁ କହିବାକୁ ଚାହୁଁନି। ତ ମୋ ଧନ କେତେ ମୋତେ ଭଲ ପାଆନ୍ତି, ମୁଁ ଆପଣଙ୍କୁ ତାଙ୍କ ବିଷୟରେ ବି କହୁଥିଲି ଆଉ ତାଙ୍କ କଲ୍ ଆସିଗଲା। ତ କ'ଣ ଖାଇବ କି କହିକି କଲ୍ ଆସିଥିଲା। ତ ମୁଁ ତ ସେଇ ଚିକେନ୍ ଦୁଷ୍ଟୁ ନେଇକି ଆସିଥିଲେ ନା ଚିକେନଟା, ଯେଉଁ ସେଇ ଯେଉଁ କ'ଣ କୁହନ୍ତି ଆମର ତନ୍ଦୁରୀ ଚିକେନଟା ଖାଇଲାନି ମହାରାଣୀ, ହାଫ୍ ଖାଇଲା। ମୁଁ ଖାଇଛି, ତ ମୋର ଏ ଯାଏଁ ଅଛି। କହୁଛି କାଥରେ ପାପାକୁ ମୁଁ ସମୋସା ଖାଇବି, ମୋ ପାଇଁ ନେଇକି ଆସ। ତ ସେଇଟା କହିବାରୁ ସେ ନେଇକି ଆସୁଛନ୍ତି ଏମିତି ହିଁ। ଆଉ ସେ ଗୀତଟା ହିଁ ଗାଉଥିଲି ସେ ଗଲା ବେଳକୁ। ଆଉ କ'ଣ କହିବି କହୁଥିଲି ଆପଣମାନଙ୍କ ସହିତ? ହଁ, ବହୁତ ସାରା କମେଣ୍ଟ, ମାନେ ବହୁତ ସାରା ଆସୁଛି, ଯେମିତିକି ରେଗୁଲାର କେହି ୱାଚ୍ କରୁନାହାନ୍ତି ଭିଡ଼ିଓ। ତ ଯିଏ ଦେଖୁନାହାନ୍ତି, ଯିଏ ଦେଖୁଛନ୍ତି ତ ସେ ଜାଣିଛନ୍ତି, ପଚାରିବାକୁ ପଡ଼ିବନି ମଧ୍ୟ ତାଙ୍କୁ। କିନ୍ତୁ ଯିଏ ଦେଖୁନାହାନ୍ତି, ଥରେ ଅଧେ ଯେଉଁ ଦେଖୁଛନ୍ତି, ଆସିକି ପଚାରୁଛନ୍ତି, ଦିଦି ତମର ଝିଅଟି ହେଇଥିଲା କାହିଁ? ଦିଦି ତମର ସେକେଣ୍ଡ ବେବି ପୁଅ ହେଲା ନା ଝିଅ ହେଲା? ତମେ କାହିଁ ଦେଖଉନ? ବହୁତ ଜଣଙ୍କର ଏମିତି କୋଶ୍ଚିନ୍ ଆସୁଛି, ତମର ବେବି ହେଲା, ତମେ ଦେଖଉନ, ତାକୁ ଲୁଚେଇକି ରଖିଛ, ଏମିତି ହିଁ କୋଶ୍ଚିନ୍ ଗୁଡ଼ା ଆସୁଛି। ତ ମୋତେ ସେ କମେଣ୍ଟ ଗୁଡ଼ା ପଢ଼ିଲେ ନା ହସ ଲାଗେ। ମୁଁ ତାଙ୍କୁ କୁହେ ବି, ଡିଅର୍, ତମେ ଡେଲି ଭିଡ଼ିଓସ୍ ଦେଖ, ମୁଁ ଡେଲି ଅପଡ଼େଟ୍ ରୁହେ। ବେଳେବେଳେ ହେଇଥାଏ କି ଯେଉଁ ଗୋଟେ ଅଧେ ଦିନ ବନ୍ଦ ଥାଏ, ମାନେ ମଝିରେ ଗୋଟେ ଅଧେ ଦିନ, ସେଇଟା ତ ରହିବ ହିଁ, ସବୁବେଳେ ତ କଣ୍ଟିନ୍ୟୁଅସଲି ଦେଇହେବନି। କିନ୍ତୁ ମୁଁ ତ ଡେଲି ଅପଡ଼େଟ୍ ଦିଏ ନା, ମାନେ ଅପଡ଼େଟ୍ ରୁହେ କି ମୁଁ କ'ଣ ହେଲା କ'ଣ ନାହିଁ ଡେଲି ଲାଇଫ୍ରେ। ତ ଦେଖନ୍ତିନି ସେମାନେ, ଆସିକି ପଚାରନ୍ତି। ମାନେ ଏବେ ବି ଲାଷ୍ଟ 2 ଦିନ ତଳେ ବି ସେମିତି ହିଁ କମେଣ୍ଟ, ମାନେ ଦୁଇ ତିନି ଜଣଙ୍କର ସେମିତି ହିଁ କମେଣ୍ଟ, ଦିଦି ତମର ବେବି କାହିଁ, ବେବିକୁ ଲୁଚେଇକି କାହିଁ ରଖୁଛ? ତମର ପୁଅ ହେଲା ନା ଝିଅ ହେଲା କହୁନ? ତମର ଝିଅଟି ହେଇଥିଲା ପରା, ଦେଖଉନ କାହିଁକି ତାକୁ? ତ ଏମିତି ସବୁ କମେଣ୍ଟ ଆସୁଛି। ତ ସେଥିଲାଗି ଆନ୍ସର୍ କରିବାକୁ କ'ଣ କହିବି ଆଉ ଆନ୍ସର୍ କ'ଣ କରିବି ଏଇଥିର? ତ ମୋର ତ ସେକେଣ୍ଡ ବେବି ହେଲେ ମୁଁ ତ ଅପଡ଼େଟ୍ କରିବି ନା ଆପଣମାନଙ୍କୁ। ଆହୁରି ଅଛି 2 ମନ୍ଥ, ତ 2 ମନ୍ଥରେ ଏବେ ଥୋଡ଼ି ନା ବେବି ଆସିଯିବ। ଆଉ ଏବେ 7 ମନ୍ଥ ହେଲା, ଆହୁରି 2 ମନ୍ଥ ଅଛି। ତ ଭଗବାନ କରନ୍ତୁ ଭଲରେ ଭଲରେ ସବୁ ହେଇଯାଉ, ଯାହା ବି ହଉ, ପୁଅ ହଉ କି ଝିଅ ହଉ, ସେଥିରେ କିଛି ନୁହଁ, ଖାଲି ଭଲରେ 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 ଭଲରେ। ମାନେ କ'ଣ ନର୍ମାଲରେ ତ ହେବନି, ସି ସେକ୍ସନରେ ହିଁ ହେବ, କାହିଁକିନା ଫାଷ୍ଟଟା ଆମର ସି ସେକ୍ସନ୍, ସେଥିଲାଗି। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାଥ ସବୁବେଳେ ମୋତେ ଦରକାର। ଆପଣମାନଙ୍କର ଭଲ ପାଇବା ଥିଲେ ଆଉ କ'ଣ ଦରକାର? ଏମିତି ହିଁ ଯେବେ ହେବ ବେବି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୋ ବାବୁର ସେକେଣ୍ଡ ବେବି ମୋର ହେଇଯାଇଛି କହିଲେ ଚଳେ, ହେଲା। ଇଏ ମୋର ଫାଷ୍ଟ, ସିଏ ମୋର ସେକେଣ୍ଡ। ସେକେଣ୍ଡ ବେବିକୁ ଆପଣମାନଙ୍କୁ ଦେଖେଇଦେବି। ତାର କ୍ଲିପ୍ଟା ଏବେ ଯାଏଁ ବି ମୁଁ ସବୁ ଡିଲିଟ୍ କରିଦିଏ, କିନ୍ତୁ ତାର ସେଇ କ୍ଲିପ୍ଟା ମୁଁ ଏବେ ଯାଏଁ ବି ଡିଲିଟ୍ କରିନି, ମୋ ଧନର, ମୋ ବାବୁର। ସେଇଟା ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିନେବି, ଦେଖିନେବେ ଆପଣମାନେ। କେତେ କ୍ୟୁଟ୍ଟା ହେଇଥିଲା ମଧ୍ୟ ଆପଣମାନେ ଦେଖିଥିଲେ ମଧ୍ୟ, ଯେ ଦେଖିନାହାନ୍ତି ସେ ଭିଡ଼ିଓ ଯାଇ ଦେଖିନେବେ। ଆଉ କେତେ କ୍ୟୁଟ୍ ଗୁଲୁମୁଲୁ ହେଇଥିଲା। ଏବେ ତ ଏମିତି ଅଛି, କିନ୍ତୁ ସେଇ ଟାଇମ୍ରେ ଜନ୍ମ ହେଲା ଟାଇମ୍ରେ କେତେ ଗୋଲୁମୋଲୁ ଥିଲା। ଏବେ ଖାଇବା ପିଇବା ନଖରା ତାର କହିବାକୁ ନାହିଁ, ଛନ ଛନ। ବାବୁ ମାନେ କିଏ କ'ଣ କହିଲେ, ମୋ ଭାଇର ପୁଅ ଏତେ ଦୁଷ୍ଟ ସେ, ମୋ ପିଲା ହିଁ ହେଲା, ଯିଏ ଯାହା କୁହନ୍ତୁ ମୋ ପିଲା ହିଁ ସେ, କିନ୍ତୁ ଦୁଷ୍ଟ ଏତେ ପ୍ରକାର ବାବାରେ, ଛନ ଛନ। ତାର ଗୋଡ଼ ହାତ କହିଲେ ଗୋଡ଼, ଗୋଡ଼ କହିଲେ ହାତ, ଏମିତି କଥା କହୁଛି। ମୁଁ କହୁଥିଲି ସୋନାଲି, ଯଦି ଏମିତି ଯଦି ମୋର ଗୋଟେ ହେଇଯିବ ବାବା, ମୁଁ ଏମିତି ସୁଇସାଇଡ଼ କଲା ଭଳି ହେଇଯିବ। ମାନେ ଟିକିଏ, ମାନେ ମୁଁ ଦୁଷ୍ଟୁ ବେଳକୁ ମୁଁ ଏତେ ଦେଖିନଥିଲି ଚଗଲାମି ଏମିତି ସେ ହେବାର, ଦୁଷ୍ଟୁ ଏତେ ହେଇନଥିଲା, କିନ୍ତୁ ତାର ରହୁନି ଆଉ। କିନ୍ତୁ ସେ ରାମାୟଣ କେମିତି ବସିକି ଦେଖୁଥିଲା ଦେଖିଲେ ନା? ମୁଁ କହିଲି ନା, ଏତେ ପ୍ୟାରରେ ବସିକି ଦେଖୁଛି, ରାମାୟଣ ଲଗେଇଦେଲେ କ'ଣ କହିବି ଆଉ। ତ ବାସ୍ ସେଇଟା ହିଁ। ହଁ, ମୋ ବାବୁର ବର୍ଥଡେ କ୍ୟାସେଟ୍ ଆସିଲା, ଆପଣମାନେ ଦେଖିବେ କି? ଯଦି ଦେଖିବେ ହଁ କହିଲେ, ମୁଁ ଯେତେବେଳେ ଯିବି ଘରକୁ ମୁଁ ସେବେ ଆପଣମାନଙ୍କ ସହିତ ସେୟାର କରିନେବି। ହଁ, ବହୁ ଜଣଙ୍କର ଆସୁଛି, ଯେମିତି କାଲିର ଭିଡ଼ିଓରେ, ରଶ୍ମି ରେଷ୍ଟ ନିଅ, ରେଷ୍ଟ ନିଅ, ନଚେତ୍ ସୋନାଲିକୁ ଡାକିନିଅ। ଆଉ ସୋନାଲି ବି ଆସିଥାନ୍ତା, ମୁଁ କହିଦେଉଛି ଏଇ ଭିଡ଼ିଓରେ, ସୋନାଲି ବି ଆସିଥାନ୍ତା, କିନ୍ତୁ କିଛି ଲେଡ଼ିସ୍ ଗର୍ଲସ ପ୍ରୋବ୍ଲେମ୍ ଜାଣିପାରୁଥିବେ ଆପଣମାନେ, ତ ସେଥିଲାଗି ସେ ଆସିପାରୁନି। ନଚେତ୍ ସେ ଆସିକି ମୋ ପାଖରେ କିଛି ଦିନ ରହିଥାନ୍ତା। ତାପରେ ମୁଁ ମଧ୍ୟ ଯେବେ ଯିବି ଘରକୁ ନା, ମୁଁ ଏଇଠି ବି ରହିବିନି, ଆଉ 20-25 ଦିନ କି ମାସେ ରହିଲା ପରେ ମୁଁ ମଧ୍ୟ ଘରକୁ ଯିବି ହେରି। ତ ସେବେ ଯାଇ ତା ପୂର୍ବରୁ ମଧ୍ୟ ସାଦଖିଆ ଆସିବ ମୋ ଦୁଇ ଯାଆଙ୍କର, ସେବେ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ କିଛି ଆଗକୁ ଅଛି, ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି।
ତାପରେ ମୁଁ ଯାଇକି ଘରକୁ ପଳେଇବି, ମୁଁ ଏଇଠି ରହିବିନି। ଡେଲିଭରି ଟାଇମ୍ରେ ମୁଁ ଏଇଠି ରହିକି ସବୁକିଛି କରିପାରିବିନି, କାହିଁକିନା ସି ସେକ୍ସନରେ ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, କିନ୍ତୁ ପୁରା ଯେଉଁ ଅପରେସନ୍ ହୁଅନ୍ତି 4 ଦିନ ତ କମ୍ ସେ କମ୍ ହୋସ୍ ନଥିଲା ଭଳି ରୁହେ, ମାନେ ଉଠିପାରେ ବସିପାରେ ନା। ତ ସେଇଠି ମାଆର ଜରୁରତ ବହୁତ ଥାଏ। ମେଡ଼ିକାଲରେ ଉଠେଇବା, ବସେଇବା, ବାଥରୁମ୍ ନେବା, ସବୁକିଛି କରିବା, ତ ପିଲାକୁ ଧରିବା କରିବା। ଏଇଟା ତ ସେକେଣ୍ଡଟା ହେଇପାରେ, ମୁଁ ଧରିପାରିବି କି ନା ଜାଣିନି, କାହିଁକିନା ମୁଁ ଛୋଟ ଛୁଆଙ୍କୁ ଧରିବାକୁ ଡରେ। କିନ୍ତୁ ଧରିବି କହିକି ମୋର ଏକ୍ସପିରିଏନ୍ସ ଗୋଟାର ତ ହେଇଯାଇଛି, ତଥାପି ଧରିପାରିବି କହିକି ଗୋଟେ ଆଶା। ତ ଆପଣମାନେ ୱରି ହେଉଛନ୍ତି, ସେଥିଲାଗି thank you କି ଆପଣମାନେ ୱରି ହୁଅନ୍ତିନି। ମୁଁ ଡେଲି ଏତେ କାମ ପଡ଼େନି, ପ୍ରେସର୍ ପଡ଼େନି। ବେଳେବେଳେ ବହୁତ ସାରା ପ୍ରେସର୍ ପଡ଼ିଯାଏ, ଯେଉଁଥିପାଇଁ କି ଏସବୁ କାମ କରିନିଏ। ତ ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଖାଲି ଆପଣମାନଙ୍କର ଭଲ ପାଇବା ଏତେ ସାରା ଯେଉଁ ଦେଉଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ କ'ଣ କହିବି କହିକି ଆଉ ମୁଁ କହିଲି ଯେତେବେଳେ ଭିଡ଼ିଓଟା କରିବି, ତାପରେ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ କରିବି। ଦେଖନ୍ତୁ, ଯେଉଁ ନିମକିନ୍ ନେଇକି ଆସିଥିଲେ ନା ଅଭି, ସେଇଟାକୁ ଦୁଷ୍ଟୁ ଫିନିଶ୍ କରିସାରିଲାଣି। ମୁଁ ଏଥିରୁ ତିନିଟା ଖଣ୍ଡେ ଖାଇଥିବି, ଆଉ ବାକି ସବୁ ଦୁଷ୍ଟୁ ସବୁ ଖାଇସାରିଲାଣି। ତାକୁ ଏତେ ପସନ୍ଦ ଆସିଲା, କିନ୍ତୁ ମୁଁ ଆଳୁ ଚିପ୍ସଟା ମୁଁ ଖାଇନେଲି ହେଲା। ତ ଚାଲନ୍ତୁ, ମୁଁ ଟିକିଏ ପରେ ଆପଣମାନଙ୍କ ସହିତ ମିଶିବି, କଥା ହେବି, ପୁଣି ଭିଡ଼ିଓଟା ଏଣ୍ଡ କରିନେବି।
ଆଣ, ମିଠା ଦିଅ, ମିଠା ଦିଅ। ମୁଁ କଣ କହିଥିଲି?
ଟାଇମଟା।
ଯେମିତି ଆପଣମାନଙ୍କୁ କହିଥିଲି, ଅଭି ସମୋସା ଫୋନ୍ କରିଥିଲେ, ଯେମିତି ସମୋସା ନେଇକି ଆସିବେ କହି ସିଙ୍ଗଡ଼ା, ତ ନେଇକି ଆସିଛନ୍ତି, ତା ସହିତ ଏଇ ଚଟଣି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଆଉ ଇଭିନିଂ ସ୍ନାକ୍ସ କ'ଣ କରୁଛନ୍ତି କହିବେ, କାହାକୁ କାହାକୁ ସିଙ୍ଗଡ଼ା ପସନ୍ଦ କହିବେ। ମୋତେ ପସନ୍ଦ ନଥିଲା, କିନ୍ତୁ ବେଳେବେଳେ ପସନ୍ଦ, ବେଳେବେଳେ ନା ପସନ୍ଦ, ମାନେ ଖାଇବା ଉପରେ ଯେମିତି ମୁଡ୍ ସୁଇଙ୍ଗ ହୁଏ, ସେମିତି ଖାଇବା ଉପରେ ମଧ୍ୟ ସେମିତି ଟେଷ୍ଟ ମଧ୍ୟ ସେମିତି କରୁଛି ହେଲା। କିନ୍ତୁ ଦୁଷ୍ଟୁକୁ ପସନ୍ଦ, ସେ ତା ପାଇଁ ନେଇକି ଆସିଛନ୍ତି ହେଲା। ହଉ ଚାଲନ୍ତୁ, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚୟ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହିଲି ଆଜି ଏଠି। ବାଏ, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ। କହିବନି କିଛି?
Bye, love you all. U R N on.
U ପରେ B, B for.